ପାର୍କିଂରୁ 50 ରୁପିଜ୍ର ଅଟୋ ନେଇକି ଆମେ ବସି ଯାଇଛୁ। ନେଇକି ଗଲେ ତାଙ୍କୁ ଆମେ ଆକ୍ଚୁଆଲି ଦେଲୁ 1100। ତାପରେ ଏଠି ଗୋଟେ ତୁଳାଦାନ ମନ୍ଦିର ଅଛି, ଯୋଉଥିରେ ଆପଣଙ୍କ ଯେତିକି ମାନେ ୱେଟ୍ ଅଛି, ସେତିକି ୱେଟ୍ର ଆପଣ ଦାନ କରିପାରିବେ। ଆମେ ଯୋଉଠି ଅନ୍ନଦାନ କରିଥିଲୁ, ସେଇ ଜାଗା ଦେଖିପାରିବେ। ଏକାଦଶୀରେ ଆଜି ଅନ୍ନଦାନ ବି ହେଲା ବା ଦ୍ୱାରିକାଧୀଶଙ୍କ ଦର୍ଶନ ବି ହେଲା ଆଉ ଏବେ ଖାଇବା ପାଇଁ ତାଙ୍କୁ ପ୍ରସାଦ ମିଳିଯାଇଛି। So I am feeling so blessed.
मुस्कुराते रही, आनंद में रहे और वर्तमान में जिए, ऐसा आशीर्वाद है। बोलो कृष्ण कन्हैया लाल।
ମୁଁ ଖାଲି ଗୋଟେ ହିଁ ଜିନିଷ ଆଣିଛି, ସେଟା ହେଲା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ବହୁତ ହି ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଦେଖିପାରୁଥିବେ, ମୁଁ ପହଞ୍ଚି ଯାଇଛି ମୋର ନ୍ୟୁ ଡେଷ୍ଟିନେସନରେ ଆଉ ମୁଁ ପିନ୍ଧି ଦେଇଛି ଶାଢ଼ୀ। ମୋ ପଛରେ ଯାହାଙ୍କୁ ଦେଖୁଛନ୍ତି, ୟେସ୍, ଆମେ ଦ୍ୱାରିକାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ମେନଲି ଆମେ ଦ୍ୱାରିକାଙ୍କ ଦର୍ଶନ ପାଇଁ ହିଁ ଘରୁ ବାହାରିଥିଲୁ। ସୋ ଫାଇନାଲି ଆଜି ସେଠି ଆସିଯାଇଛି। 8ଟା ବାଜିଯାଇଛି, ଏବେ ଆମେ ଏଠୁ ବାହାରିବୁ। ତ ମୁଁ ରେଡ଼ି ହେଇଯାଇଛି। ଏଠୁ ଭାବିଲି ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଦେନ୍ ଆଗକୁ କ'ଣ ହେଉଛି ସବୁ ଦେଖାଉଛି। ଆଉ ଦ୍ୱାରିକାରେ କ'ଣ ବୁଲିବେ, କେମିତି ବୁଲିବେ, କ'ଣ ନାହିଁ, ସେସବୁ ଜିନିଷ ଯଦି ଜାଣିବାର ଅଛି, ବ୍ଲଗ୍ଟାକୁ ଲାଷ୍ଟ ଯାଏଁ ଦେଖିକି ଯାଆନ୍ତୁ। ଆଉ ମମି ପାପା ବି ମୋ ଆଗରେ ରେଡ଼ି ହେଇକି ଅଛନ୍ତି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା blog. So let's go. Hotel ହେଇଯାଇଛି ଆମର ଚେକ୍ ଆମ ଗାଡ଼ି, ଏଇଟା ହେଲା ମୋ ମମି ପାପା ଆଣ୍ଡ ଆମେ ବାବା ଦ୍ୱାରିକାଧୀଶଙ୍କ ଦର୍ଶନ ପାଇଁ ଚାଲନ୍ତୁ। ଏଟା ଆସିଗଲା ଦ୍ୱାରିକାଧୀଶଙ୍କ ମନ୍ଦିର। ଚାଲିବେ ଭैया। ଏଠି ଅଛି ପାର୍କିଂ, ପାର୍କିଂରେ ରଖିବା ଆଉ ଯିବା। ପାର୍କିଂରୁ 50 ରୁପିଜ୍ର ଅଟୋ ନେଇକି ଆମେ ବସି ଯାଇଛୁ। ଆଜି ପୁରା ଫୁଲ୍ ଦ୍ୱାରିକାଧୀଶଙ୍କ ମଜା ନେବାର ଅଛି। ଚାଲନ୍ତୁ। ଏଇଠି ଦେଖନ୍ତୁ, ଆଗରେ ଅଛନ୍ତି ବାବା ଦ୍ୱାରିକାଧୀଶ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦ୍ୱାରିକାଧୀଶ। ଆଉ ମମିର ମୋର ଆଜି ମ୍ୟାଚିଂ ମ୍ୟାଚିଂ ହେଇଛି। ପାଖରେ ବି ଆକ୍ଚୁଆଲି ହୋଟେଲ୍ସ ଥିଲା, ବଟ୍ ନର୍ମାଲ ହୋଟେଲ୍ସ ଅଛି। ତ ଯଦି ଚାହିଁବେ ଆପଣ ଏଇ ପାଖାପାଖି ବି ରହିପାରିବେ। ଏଇଟା ନଦୀ ଯାଇକି ମିଶିଛି ସେଠି, ଦେଖନ୍ତୁ, ସମୁଦ୍ରରେ। ଗୋମତୀ ନଦୀ ମିଶିଛି ସମୁଦ୍ରରେ। ସେ ମୁଁ ଏବେ ପଚାରୁଥିଲି, ସେ ବ୍ରିଜଟା ସେମାନେ ଏବେ ବନ୍ଦ କରିଦେଇଛନ୍ତି କ'ଣ ପାଇଁ। ଆଉ ଏଠି ଅଛି ଦ୍ୱାରିକାଧୀଶ। ଚାଲନ୍ତୁ, ମୁଁ ଆଗରେ ଦେଖେଇବି। ଦ୍ୱାରିକାଧୀଶଙ୍କର ଦର୍ଶନ କରିବା ପାଇଁ ଗୋମତୀ ନଦୀର ପାଣି ଟିକେ ମୁଣ୍ଡରେ ଦେଇକି ଯାଆନ୍ତି। ସୋ ମମି ପାପା ଯାଇଛନ୍ତି, ମୁଁ ବି ଯାଉଛି। ପାଣି ଟିକେ ମୁଣ୍ଡରେ ଦେଇଦେବା ଆଉ ଦେନ୍ ବାହାରିବା ଦ୍ୱାରିକାଧୀଶ। ମୋତେ ଆଜି ବହୁତ ଖୁସି ଲାଗୁଛି। ରିଜନଟା ମୁଁ ବାହାରିକି ଯଦି ଭଲରେ ତାହେଲେ ମୁଁ ବାହାରିକି ରିଜନଟା ଆପଣମାନଙ୍କୁ କହିବି, ଡେଫିନେଟଲି କହିବି। ପିଞ୍ଚିବି। ଏଟା ମମି ପାପା ଦୀପଦାନ କରୁଛନ୍ତି ଗୋମତୀ ନଦୀରେ। ରାଧେ ରାଧେ ମୁଁ ମୁଣ୍ଡରେ ଲଗେଇ ଦେଇଛି। ଆମେ ତିନି ଜଣ ଲଗେଇକି ଏବେ ଚାଲିଲୁ। ଗଳି ଏତେ ସୁନ୍ଦର ହେଇଛି। ମୁଁ ଆସିଲା ବେଳେ ତ କିଛି ନା କିଛି କିଣିବି। ଖାନା ପିନା ବି ଅଛି, ସବୁ ଜିନିଷ ଅଛି। ବହୁତ ହି ସୁନ୍ଦର ଗଳି। ଚାଲନ୍ତୁ ଯିବା। ରାଧେ ରାଧେ। ବହୁତ ହି ମସ୍ତ ଗଳି ଅଛି। ପୁରା ମାନେ ଫିଲ୍ ଆସୁଛି କି ଆମେ ଆସିଯାଇଛୁ ଦ୍ୱାରିକାଧୀଶ। ଏବେ ଆମେ ଏଠି ଫୋନ୍ ରଖିଦେଇକି ଯିବା। ସୋ ଏଇଟା ରଖିବା ପାଇଁ ଜାଗା। ସୋ ଏଇଠି ଫୋନ୍ ରଖିକି ଚାଲନ୍ତୁ ଯିବା। ଦର୍ଶନ ହେଲା ପରେ ଦେନ୍ ଆଗକୁ ବଢ଼ିବା। ଏଇଟା ମମି ପାପାଙ୍କ ଓଜନର ସାମାନ ଏଠି ଥୁଆ ହେଲା, ଯୋଉଟା 126 କିଲୋ ଥିଲା ମମି ପାପା। ଆଉ ଏଇଟା ତାଙ୍କର ଓଜନର ଥୁଆ ହେଇଛି। ପାରିବେ କେତେ ଭିଡ଼ ଅଛି। ଏଇଟା ସବୁ ଦାନରେ ଦିଆ ହେଇଛି। ଏଠି ଆକ୍ଚୁଆଲି ମମି ପାପାଙ୍କର ହଉଛି, ତାଙ୍କ ଓଜନର ସେମାନେ ଏବେ ଦେବେ।
ଦେଖନ୍ତୁ ମମି ପାପା, ଏଇଟା ମମି ପାପା ଭଗବାନଙ୍କ ଆଗରେ ଦାନ ଦଉଛନ୍ତି। ତ ପୂଜା ସରିଯାଇଛି। ଏଇଟା ହଉଛି ଆମର ଦାନ, ଯୋଉଟା ମମି ପାପା ଆଉ ମୋ ମାନେ ଓଜନର ଥିଲା। ତ ଏଇଟା ମମି ପାପା ଠିଆ ହେଇଛନ୍ତି। ଆମେ ମନ୍ଦିର ବାହାରେ ଥିଲୁ। ଏଇଟା ହେଲା ତୁଳାଦାନ ମନ୍ଦିର, ଯୋଉଠି ଆମେ ଦାନ କରିକି ଆସିଲୁ। ଏଠି ବି ଆହୁରି ମନ୍ଦିର ସବୁ ଅଛି। ତୁଳାଦାନ ମନ୍ଦିର, ଏଠି ସବୁ ଯାକ ଦାନ ହେଲା। ବହୁତ ହି ବେଶୀ ବଢିଆ ଲାଗେ। ଆକ୍ଚୁଆଲି ଆମ ସହିତ ଜଣେ ପଣ୍ଡିତ, ଆମେ ତାଙ୍କୁ ନେଇକି ଆସିଥିଲୁ। ସେ 1500 ରୁପିଜ ନେବେ, ବଟ୍ ସେ ଆମକୁ ଏତେ ହେଲ୍ପ କଲେ, ଆମ ତୁଳାଦାନ ବି ହେଇଯାଇଛି। ମାନେ ମୁଁ ଆଉ ମୋ ମମି ବାପା ନିଜ ଓଜନର ଅନ୍ନଦାନ କରିଛୁ, ଆଉ ସେଥିପାଇଁ ସେ ତାଙ୍କ ଫୋନ୍ ଦେଇছে, ମୁଁ ତାଙ୍କ ଫୋନ୍ରେ ହିଁ ସୁଟ୍ କରା। ଦ୍ୱାରିକାଧୀଶ ମନ୍ଦିର ଏଣ୍ଟ୍ରି। ଏବେ ମନ୍ଦିରକୁ ଗଲେ ମୁଁ ତାଙ୍କୁ ତାଙ୍କ ଫୋନ୍ ଦେଇଦେବି। ସୋ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ହାତକୁ ମୋର ଆସିଯାଇଛି। ଏଇଟା ମୋର 68 କିଲୋ ଆଉ ମୋ ମମି ବାପାଙ୍କର ମିଶିକି 61 ଆଣ୍ଡ 65 କର। ଆମେ ଆକ୍ଚୁଆଲି ଏବେ ଅନ୍ନଦାନ କଲୁ, ତ ଏବେ ଆମେ ବାହାରକୁ ଆସିଯାଇଛୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ସେଇ ପଛରେ ଅଛି ଆମର ଦ୍ୱାରିକାଧୀଶ। ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମୋ ମମିକୁ ନିଜ ୱେଟ୍ ହିସାବରେ ଅନ୍ନଦାନ କରିବାର ଥିଲା, ସେଟା ବି ହେଇଯାଇଛି। ସୋ I Hope କି ମମି ହ୍ୟାପି ଥିବେ। ଆଉ ଏବେ ଚାଲନ୍ତୁ ଯିବା। ଏଇଟା ପୁରା ବହୁତ ଜାଗା ଲାଗୁଛି। ବହୁତ ହି ବଢ଼ିଆ ଦର୍ଶନ ହେଲା। ଆମେ ତ ଦିଥର ଦର୍ଶନ କଲୁ। କ'ଣ କଲୁ? ମୁଁ ଆଳତି ବି ଦର୍ଶନ କଲୁ।
ଆଳତି ଦର୍ଶନ କଲୁ।
ମୁଁ କେମିତି କଲି, ମୁଁ ଗାଡ଼ିରେ ବସିଲେ କହିବି। ବହୁତ ହି ବଢ଼ିଆ ପ୍ରୋସେସ୍ ଅଛି। ମୁଁ ଦେଖେଇବି। ଯିଏ ଆମ ସହିତ ଯାଇଥିଲେ ସେ ଆସିଲେ ମୁଁ ଆପଣଙ୍କୁ मैं आपको भी एक वीडियो ले लेती हूँ। ଆପଣମାନେ ଯଦି କେବେ ଆସୁଛନ୍ତି ତ ଏଇ ନନାଙ୍କ ସହିତ ଯିବେ। ବହୁତ ହି ବଢ଼ିଆ ଥିଲେ, ବଢ଼ିଆ ଲାଗିଲା। ତ ଏବେ ଆମେ ଯାଉଛୁ ତଳକୁ। ତ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ହେଲା। ଆପଣ ଫାଷ୍ଟ ସେଠି ପହଞ୍ଚିଲା ପରେ ଜଣେ ନନା ଆସିଲେ, ଯିଏ ଆମକୁ ନେଇକି ଗଲେ। ତାଙ୍କୁ ଆମେ ଆକ୍ଚୁଆଲି ଦେଲୁ 1100। ତାପରେ ଆମକୁ ସେ ପୁରା ମସ୍ତରେ ଭିତରକୁ ନେଇଗଲେ ଆଉ ଆମେ 5 ମିନିଟ୍ ଦର୍ଶନ କରିଦେଲୁ। ଦେନ୍ ଆମକୁ ସେ ପୁରା ମନ୍ଦିର ବୁଲେଇକି ଦେଖେଇଲେ। ତାପରେ ଗୋଟେ ତୁଳାଦାନ ମନ୍ଦିର ଅଛି, ଯୋଉଥିରେ ଆପଣଙ୍କ ଯେତିକି ମାନେ ୱେଟ୍ ଅଛି, ସେତିକି ୱେଟ୍ର ଆପଣ ଦାନ କରିପାରିବେ। ତାର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ଥିଲା। ଷ୍ଟାର୍ଟିଂ ଅଛି 80 ରୁପିଜ୍ରୁ ଆଉ ସବୁଠୁ କଷ୍ଟଲି ବୋଧେ 800 ରୁପିଜ୍ ଥିଲା। ତ ଆପଣ ଆପଣଙ୍କ ହିସାବରେ ଦାନ କରିବେ। ତ ସେଠି ଆମେ ଆମ ହିସାବରେ, ଆମ କେଜି ହିସାବରେ ଦାନ କଲୁ। Because ଏଠି କ'ଣ ଥିଲା ନା, ଯେତେବେଳେ ତାଙ୍କର ସତ୍ୟଭାମା, ମାନେ କୃଷ୍ଣଙ୍କର ଜଣେ ପତ୍ନୀ ଥିଲେ ସତ୍ୟଭାମା, ତ ତାଙ୍କୁ ଯେତେବେଳେ ଅଭିଶାପ ମିଳିଥିଲା କି କିଛି ଗୋଟେ ହେଇଥିଲା, ତ ସେ ତାଙ୍କ ୱେଟ୍ର ସୁନା, ମାନେ କୃଷ୍ଣଙ୍କ ୱେଟ୍ର ସୁନା ଦାନ କରିଥିଲେ ତାଙ୍କ ଖୁସି ପାଇଁ। ତ ଯେହେତୁ ଦ୍ବାରିକା ନଗରୀକୁ ଅଭିଶାପ ଥିଲା କି ଏଠି ତାଙ୍କର ମାନେ କିଛି ବି ଅନାଜ ହବନି, ତ ସେଇଥିପାଇଁ ଏଠିକି ଆସିକି ଅନାଜ ଦାନ କଲେ ବହୁତ ଭଲ କହନ୍ତି। ତ ସେଥିପାଇଁ ଆମେ ଦାନ କଲୁ। ମୋତେ ବହୁତ ବେଶୀ ବଢ଼ିଆ ଲାଗିଲା। ଆଉ ଏବେ ଆମେ ଆକ୍ଚୁଆଲି ଯାଇଥିଲୁ ସେଇ 9ଟା ପାଖାପାଖି, ଏବେ 11ଟା 20 ହେଇଛି। ପୁରା ବଢ଼ିଆରେ ଦର୍ଶନ କରିକି ଆମେ ଆସିଯାଇଛୁ। ଦେନ୍ ଆସିଲା ବେଳେ ଆଉଥରେ ସେଠି ଆକ୍ଚୁଆଲି କ'ଣ କି ଆରତି ହେଉଥିଲା, ତ ଆମେ ଆଉଥରେ ପଶିଲୁ। ସେ ନନା ହିଁ ଆମକୁ ହେଲ୍ପ କଲେ। ମୁଁ ତାଙ୍କ ନମ୍ବର ତଳେ ଦେଇଦେବି। ଯଦି ଆପଣ ଦ୍ବାରିକା ଆସୁଛନ୍ତି, ଡେଫିନେଟଲି ତାଙ୍କୁ କଲ୍ କରିବେ। ଏତେ ଭଲ ଲୋକ ସେ ଥିଲେ। ଆଉ ଆମ ପାଖେ ଫୋନ୍ ନଥିଲା ତୁଳାଦାନ ବେଳେ, ତ ତାଙ୍କ ପାଖେ ଯେଉଁ ଫୋନ୍ ଥିଲା ସେଥିରେ ହିଁ ମୁଁ ଭିଡ଼ିଓ ସୁଟ୍ କରିଛି, ଯେଉଁଟା ଆପଣ ମେ ବି ଦେଖି ସାରିଥିବେ। ତ ଏବେ ଆମେ ପ୍ରସାଦ ଖାଇବା ପାଇଁ ସେ ଆମକୁ ରାସ୍ତା ଦେଖେଇ ଦେଇଛନ୍ତି। ମାନେ ଏ ପ୍ରସାଦଟା ଯେମିତି ଆମେ ଦାନ କଲୁ ନା, ସେମିତି ସମସ୍ତେ ଯେଉଁ ଦାନ କରନ୍ତି ସେଥିରୁ ହିଁ ସମସ୍ତଙ୍କ ପାଇଁ। ଆଉ ଏଠି ତ ଛାଡ଼ନ୍ତୁ, ସବୁ ଜିନିଷ ମିଳୁଛି ହିଁ, ଦେଖିପାରୁଥିବେ ଯେମିତି ଟୁରିଷ୍ଟ ପ୍ଲେସ୍ରେ ଥାଏ। ବଟ୍ ବହୁତ ବେଶୀ ବଢ଼ିଆ ଲାଗିଲା ଦ୍ୱାରିକାଧୀଶଙ୍କର ଦର୍ଶନ କରିକି। ଏଠି ପାଣି ଅଛି ପାଖରେ। ବର୍ଷା ଷ୍ଟାର୍ଟ ହେଇଗଲାଣି, ବଟ୍ ଆମ ଦର୍ଶନ ହେଇଯାଇ, I am happy. ଏବେ ଚାଲନ୍ତୁ ଯିବା। ଆମେ ଯୋଉଠି ଅନ୍ନଦାନ କରିଥିଲୁ ସେଇ ଜାଗା ଦେଖିପାରିବେ। ଏଇ ଭିତରେ ଆମେ ଥିଲୁ। ମୁଁ ଆପଣଙ୍କୁ ଦେଖେଇଦେବି। ୟା ଉପରକୁ ଗଲେ ଏଠି ଆକ୍ଚୁଆଲି ପ୍ରସାଦ ମିଳୁଛି। ଏଇଠି ଦେଖନ୍ତୁ, ଆମେ ଯୋଉଠି ଥିଲୁ ଏବେ ସେଇଠି ଅନ୍ନଦାନ ଚାଲିଛି। ଏଟା ହେଲା ପ୍ରସାଦ ପାଇଁ ଆମେ ଯାଉଛୁ। ପ୍ରସାଦ ଆସିଯାଇଛି, ବହୁତ ହି ଟେଷ୍ଟି ଦେଖାଯାଉଛି। ଆଉ ଏଇଟା ଅଛି ସେ ଯୋଉଠି ଅନ୍ନଦାନ ହେଉଛି ତାର ଜଷ୍ଟ ଉପରେ। 30 ରୁପିଜ୍ ପର୍ ପ୍ଲେଟ୍ ଅଛି ଆଉ ବହୁତ କ୍ଲିନ୍ ବି ଅଛି, ଦେଖିପାରୁଥିବେ। ଆଉ ଆଜି ଏକାଦଶୀ ବି ଅଛି। ଏକାଦଶୀରେ ଆଜି ଅନ୍ନଦାନ ବି ହେଲା ବା ଦ୍ୱାରିକାଧୀଶଙ୍କ ଦର୍ଶନ ବି ହେଲା। ଆଉ ଏବେ ଖାଇବା ପାଇଁ ତାଙ୍କୁ ପ୍ରସାଦ ମିଳିଯାଇଛି। So I am feeling so blessed actually. ତ ଏବେ ପ୍ରସାଦ ଖାଇଦେବା, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି, because ୟା ପରେ ଆହୁରି ବହୁତ ହି ସୁନ୍ଦର ସୁନ୍ଦର ଜାଗାକୁ ଯିବାର ଅଛି।
ତ ଚାଲନ୍ତୁ। ଏଇଟା ଅଛି ତୁଳାଦାନ ମନ୍ଦିର, ଯୋଉଠି ଆପଣ ଦେଖିପାରିବେ ନିଜ ୱେଟ୍ର ସମସ୍ତେ ଦାନ କରୁଛନ୍ତି। ଏଇଥିରେ ହିଁ ଆମେ ଦାନ କରିଥିଲୁ। ଆଉ ଏଇଟା ହେଉଛନ୍ତି ଭଗବାନ। ସୋ ଆମର ଦାନ ତ ସରି ସାରିଛି। ହଁ, बोलिए।
हम द्वारका जी के पंडित जी बोल रहे हैं। द्वारका जी में तुलादान को महादान माना गया है। अपने शरीर के रोग शत्रु के नाश के लिए, अपने नवग्रह देवता की शांति के लिए यहाँ तुलादान का महिमा है। जैसे रामेश्वर में जल चढ़ता है, जगन्नाथपुरी में मालपुआ का भोग लगता है, बद्री केदार में ब्रह्म कपाली पिंडदान होता है, ऐसे द्वारका जी में ये तुलादान को महादान माना गया है, इसलिए विधि विधान से दिया जाता है। हम सभी ब्राह्मणों के आचार्य पंडित जी द्वारका जी में इन बेटम जी को आशीर्वाद देते हैं। उसकी यात्रा मनोकामना परिपूर्ण हो, घर में सुख शांति बनी रहे, अन्नपूर्णा का भंडार भरपूर है, सब परिवार ऐसे ही तीर्थ यात्रा दान धर्म करती रहे, सनातन का झंडा ऐसे ही लहराती रहे, सदा हंसता रही, मुस्कुराते रही, आनंद में रहे और वर्तमान में जिए, ऐसा आशीर्वाद है। बोलो कृष्ण कन्हैया लाल।
ଏଠି ଦେଖିପାରିବେ, ଏଠି ସବୁ ଦାନର ରଖା ହେଇଛି। ଏଠି ବି ଆକ୍ଚୁଆଲି ଫୋନ୍ ରଖି ହବ, କିନ୍ତୁ ଆମେ ଅପୋଜିଟ୍ ସାଇଡ଼କୁ ପଳେଇଥିଲୁ। ତ ଆଉ ଏପଟେ ଯାଇକି ଉପରେ ଯେଉଁ ତ ସେ ଯିଏ ପଣ୍ଡିତ ଥିଲେ, ସେ ହିଁ ଆମର ପୂଜା କରେଇଲେ। ଏବେ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ଲୋକେସନ୍। ବହୁତ ବେଶୀ ଲେଟ୍ ହେଇଗଲାଣି। ମୋ ମମି ପାପା ଅଛନ୍ତି ସେଇଠି। ଓ ଏଠି ଥିଲା ସବୁ ରଖିବା ପାଇଁ। ଚାଲନ୍ତୁ ଯିବା।
मेरे भाई, काली काली भैंस का झोला झोला दे भैया, पी रहे, मजा आ गया।
रख लो।
द्वारकाधीश बोलेंगे कि पैसे क्यों इतना रखो, बहुत भाई।
हाँ, इंस्टा में बहुत वायरल है।
21,000।
ଯୋଉଠୁ ପାପା ଦହି ପିଉଛନ୍ତି, ସେ ଭାଇ ବି ଇନଷ୍ଟାରେ ଭାଇରାଲ। ସେ ନିଜେ ହିଁ କହିଲେ କି ମୋ ଭିଡ଼ିଓ ବନାନ୍ତୁ। ତାଙ୍କର 21,000 ଫଲୋଅର୍ସ ଅଛନ୍ତି। ତ ସେ ପାପାଙ୍କୁ ଦହି ଦେଇଛନ୍ତି ପିଇବା ପାଇଁ। ସେ କହିଲେ ମୁଁ ବି ବହୁତ ଭାଇରାଲ ବୋଲିକି। ତ ବହୁତ ବେଶୀ ବଢ଼ିଆ ଲାଗିଲା ଦ୍ୱାରିକାଧୀଶଙ୍କ ଦର୍ଶନ କରିକି। ସୋ ଆମେ ଆସିଗଲୁ ଆମର ପାର୍କିଂକୁ। ପୁଣି ସେ ଅଟୋରେ ହିଁ ଆସିଗଲୁ। ଦର୍ଶନ ବହୁତ ବଢ଼ିଆ ହେଲା। ମୁଁ ଖାଲି ଗୋଟେ ହିଁ ଜିନିଷ ଆଣିଛି, ସେଟା ହେଲା ଏଇଟା। ଆଉ କିଛି ବି ମୁଁ ଆଣିନି। ଆଉ ୟାଙ୍କ ଡ୍ରେସ୍ ମୁଁ ନେବି ବେଟ୍ ଦ୍ୱାରିକାରୁ। ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ବହୁତ ସୁନ୍ଦର। ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ମୋତେ କହିବେ, ମୁଁ ତାଙ୍କ ଫୋନ୍ ନମ୍ବର ଦେଇଦେବି। ଯିଏ ପଣ୍ଡିତ ଆମର ସବୁ କରେଇଲେ, ପୂଜା ସବୁ ଯାହା ବି କରେଇଲେ, ମୁଁ ତାଙ୍କ ନମ୍ବର ଦେଇଦେବି। ସେ ବହୁତ ହି ବଢ଼ିଆ ଥିଲେ, ଏକ୍ସିଲେଣ୍ଟ ଥିଲେ। ଆଉ ତାପରେ ଆଉ ସେ ଯେଉଁ ତୁଳାଦାନରେ ତ ଆମେ ଆମ ୱେଟ୍ର ଦାନ ବି କଲୁ। ସବୁ ଜିନିଷ ସାରିକି ଆମକୁ ଟୋଟାଲ୍ ଲାଗିଲା, ଆମେ ଯାଇଥିଲୁ 8ଟାରେ, 8:30ରେ ଯାଇଥିଲୁ, ହଁ, 9ଟା ପାଖାପାଖି ଯାଇଥିଲୁ। ତେବେ 12ଟା ହେଇଛି ଅଲରେଡ଼ି। ଆମେ ସବୁ ସାରିକି ଏବେ ନେକ୍ସଟ ବାହାରି ଗଲୁଣି। ପଛରେ ଅଛି ଗେଟ୍, ଦେଖିପାରୁଥିବେ ଦ୍ବାରିକା। ଜୟ ଦ୍ୱାରିକାଧୀଶ। ଏବେ ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍। ନେକ୍ସଟ ଲୋକେସନ୍ ହେଉଛି ରୁକ୍ମିଣୀ ମାଙ୍କ ଟେମ୍ପଲ୍। ତ ସେଠିକି ଯିବା, ତ ଚାଲନ୍ତୁ। ସେଟା ହେଉଛି ରୁକ୍ମିଣୀ ଦେବୀଙ୍କ ଟେମ୍ପଲ୍। ଯଦି ଆପଣମାନେ ଜାଣିଥିବେ, ତାହେଲେ ସେ ହେଉଛନ୍ତି କୃଷ୍ଣଙ୍କର ସେ ଥିଲେ ପତ୍ନୀ। କିନ୍ତୁ ଯେହେତୁ ତାଙ୍କୁ ଅଭିଶାପ ମିଳିଥିଲା, ତ ସେଥିପାଇଁ ତାଙ୍କୁ ଅଭିଶାପରେ ମିଳିଥିଲା କି ସେ ତାଙ୍କ ହଜବେଣ୍ଡ ରହିବେ। ତ ତାଙ୍କ ଅଭିଶାପ ଯୋଗୁଁ ଏଠି ବି ସେ ତାଙ୍କଠୁ 2 କିଲୋମିଟର ଦୂରରେ ଅଛନ୍ତି। ଆମର ଦ୍ୱାରିକାଠୁ 2 କିଲୋମିଟର ଦୂରରେ ଅଛି ରୁକ୍ମିଣୀ ଦେବୀ ଟେମ୍ପଲ୍। ତ ଚାଲନ୍ତୁ ଯାଇକି ମାଙ୍କ ଦର୍ଶନ କରିକି ଆସିବା। ଏଇଟା ଅଛି ଏଠି ଜଳଦାନ କରନ୍ତି ପିତୃ ପକ୍ଷକୁ ଦବା ପାଇଁ। ସୋ ସେଇଟା ସରିଯାଇଛି। ଆଉ ଭଗବାନଙ୍କ ଦର୍ଶନ ସାରିକି ଏବେ ଆମେ ଚାଲୁ। ଏଇଟା ଥିଲା ମନ୍ଦିର। ଚାଲନ୍ତୁ ଯିବା ଏବେ ବାହାରକୁ। ଆମର ସୁନ୍ଦର ଭାବେ ଦର୍ଶନ ହେଇଯାଇଛି। ଏବେ ଆମେ ଯାଉଛୁ ନେକ୍ସଟ ଲୋକେସନକୁ। ଏଠି କେତେ ସାରା ପାରା ଦେଖାଉଛି।